ମଦ ସହ ବ୍ୟାପକ ମହୁଲ ପୋଚ ଜବତ। ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ମହୁଲ ପୋଚ ନଷ୍ଟ କରାଯିବା ସହ ଦେଶୀ ମଦ ଜବତ କରାଯାଇଛି। ମନମୁଣ୍ଡା ଅବକାରୀ ଅଧିକାରୀ ଜୟନ୍ତୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଭାଗର ଏକ ଟିମ୍ ମନମୁଣ୍ଡା ଥାନା ଅଧୀନ ବାହାଜୋର ଗ୍ରାମ ନିକଟରେ ଚଢ଼ାଉ କରିଥିଲେ। ଉକ୍ତ ଗ୍ରାମର ପ୍ରମୋଦ ମେହେରଙ୍କ ନିକଟରୁ ୭ ଲିଟର ଦେଶୀ ମଦ ଜବତ କରି ତାଙ୍କୁ ନୋଟିସ ଦେଇ ଛାଡ଼ି ଦିଆଯାଇଛି। ସେହିପରି ବୌଦ୍ଧ ଅବକାରୀ ଟିମ୍ ବାଉଁଶୁଣି ଥାନା ନୂଆପଡ଼ା ଗ୍ରାମ ନିକଟସ୍ଥ ନାଳରୁ ୩୬୦ ଲିଟର ମହୁଲ ପୋଚ ନଷ୍ଟ କରିଛି ଅବକାରୀ ବିଭାଗ। ଏହାସହ ୨୦ ଲିଟର ଦେଶୀ ମଦ ଜବତ ହୋଇଛି। ହେଲେ ଅବକାରୀ କର୍ମଚାରୀଙ୍କୁ ଦେଖି ବେପାରୀମାନେ ଉକ୍ତ ସ୍ଥାନରୁ ଫେରାର ହୋଇଯାଇଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଫୋଟୋ ନ୍ୟୁଜ୍ ଟାଇମ୍ସ।